ହାଇ ଗାଇଜ୍, ମୁଁ ଶୁଭସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଆଜି ଆପଣମାନଙ୍କ ସହ ଭେଜ୍ ଟୁଟି ଫ୍ରୁଟି କେକ୍ର ରେସିପି ସେୟାର କରିବା ପାଇଁ ଯାଉଛି। ବିନା ଅଣ୍ଡା ଓ ଓଭେନରେ କେମିତି ସଫ୍ଟ ଆଣ୍ଡ ସ୍ପଞ୍ଜି କେକ୍ ତିଆରି ହେବ, ଏବେ ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ ବଡ଼ ଗ୍ରାଇଣ୍ଡର କପ୍ ନେବା। ସେଥିରେ ଗିନେ ଚିନି ଓ 4 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ୟା ଫିର୍ ମେଲ୍ଟେଡ୍ ଘିଅ ନେଇ ନେବା। ସେସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଯେଉଁ ଗିନା ବା କପ୍ରେ ଆପଣ ଚିନି ନେଇଥିବେ, ସେଇ ଗିନାରେ ସେତିକି ମଇଦା ନେବା। ସେଥିରେ ଗୋଟେ ପିଞ୍ଚ ଲୁଣ, ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର, ଗୋଟେ ଟି ସ୍ପୁନ୍ ସୋଡ଼ା, ଗୋଟେ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଓ ସେଇ ଗିନାରେ ଗିନେ ଥଣ୍ଡା କ୍ଷୀର ନେଇ ପ୍ରଥମେ ଅଳ୍ପ କ୍ଷୀର ମିଶାଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଓ ପରେ ବାକି ତକ କ୍ଷୀରକୁ ମିଶାଇ ତାକୁ ରନି ଟେକ୍ସଚର ହେବା ପର୍ଯ୍ୟନ୍ତ ମିକ୍ସ କରିବା। ଏବେ ସେଥିରେ ଟୁଟି ଫ୍ରୁଟି ମିଶାଇ ତାକୁ ଗୋଳେଇ ନେବା। ଏବେ ଗୋଟିଏ କେକ୍ ଟିନ୍ରେ ଟିକେ ଘିଅ ନେଇ ତାକୁ ଭଲ ଭାବେ ଗ୍ରୀସ୍ କରିନେବା। ସେଥିରେ କିଛି ମଇଦା ଦେଇ ତାକୁ ଭଲ ଭାବେ ଖେଳେଇ ନେବା। କେକ୍ ବ୍ୟାଟରକୁ ପୋର୍ କରିବା ଏବଂ ଧ୍ୟାନ ରଖିବେ ଯେମିତି କେକ୍ ଟିନ୍ ଅଧାରୁ ଅଧିକ ଫିଲ୍ ହେବନି, ନହେଲେ କେକ୍ ଫୁଲିକି ପଡ଼ିଯିବ। ଦେଖନ୍ତୁ, ମୁଁ ଟିନ୍କୁ ଅଧା ତକ୍ ହିଁ ଭରିଛି, କାହିଁକିନା ମୁଁ ୟା ମାପରେ ହିଁ କରିଛି। ତ ଏବେ ତା ଉପରେ କିଛି ଟୁଟି ଫ୍ରୁଟି ଗାର୍ନିସ୍ କରିନେବା। ଏବେ ପୂର୍ବରୁ ଗରମ କରି ଗୋଟେ ମୋଟା ତାୱା ଉପରେ ତାକୁ ରଖି ଫୁଲ୍ଲି କଭର କରିଦେବା। ଆଫ୍ଟର 10 ମିନିଟ୍ସ ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ ଖୋଲିଛି କି ଦେଖନ୍ତୁ, କେକ୍ କିପରି ଭାବେ ଫୁଲିଛି। ପୁଣି ତାକୁ ଢାଙ୍କି ଛାଡ଼ିଦେବା। ଗ୍ୟାସ୍ର ଆଞ୍ଚ ମିଡ୍ ଟୁ ହାଇ ରହିବ। 10 ମିନିଟ୍ ପରେ ପୁଣି ଚେକ୍ କରିବା ପାଇଁ ଖୋଲିଲି, ବଟ୍ ଆଉ 5ରୁ 7 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, କେକ୍ ପୁରା ହେଇଯାଇଛି। ଜାଣିବା ପାଇଁ ମଝିରେ ଛୁରୀ ଦେବା। ଯଦି ଛୁରୀ ପୁରା କ୍ଲିନ୍ ବାହାରିବ, ତାହେଲେ ଜାଣିବେ ପୁରା ହେଇଯାଇଛି। କେକ୍ଟି ଥଣ୍ଡା ହେଇଗଲା ପରେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେକ୍ କେତେ ଇଜିଲି ବାହାରି ଆସିଲା ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ମୁଁ ଏଇଠି ଆପଣଙ୍କୁ ପୁରା ଇଜିଏଷ୍ଟ ୱେରେ କେକ୍ ବନେଇବା ଶିଖେଇଲି। ନା ବେଶୀ ବାସନ, ନା ବେଶୀ ହଇରାଣ, ପୁରା easy and simple and tasty। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କଟ୍ କରି ଦେଖାଉଛି। ବିନା ଅଣ୍ଡା ଆଉ ଓଭେନରେ ଏତେ ସୁନ୍ଦର କେକ୍ ହେବ, ଆପଣ ବି କେବେ ଭାବିନଥିଲେ ନା? ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ତ ୟାକୁ ରେଗୁଲାରଲି ଆମ ଘରେ ବନାଏ ଆଉ ଆମ ଘରେ ସମସ୍ତେ ଖାଇବାକୁ ବହୁତ ଭଲ ମଧ୍ୟ ପାଆନ୍ତି। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ମୋ ସହ କୌଣସି ନୂଆ ରେସିପି ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ବନେଇବି ଓ ଆପଣମାନଙ୍କ ସହ ସେୟାର ମଧ୍ୟ କରିବି। Till then, do like, share and subscribe to my channel.